ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରୁହି ଚିକିର ବାପା ରୁମ୍କୁ ଆସିଥିବା ସମୟରେ ଚିକିର ବାପା ରୁହିକୁ କହୁଛନ୍ତି, ମୁଁ ଛାଡ଼ିବିନି ତତେ, ଜୀବନରୁ ମାରିଦେବି। ଆଉ ରୁହି ରାଗିଯାଇ କହୁଛନ୍ତି, ବୁଢ଼ା ତୁ ନିଜେ ଅପଙ୍ଗ ହୋଇ ପଡ଼ିଛୁ, ତୁ ମୋତେ ମାରିବୁ ବୋଲି ଧମକ ଦେଉଛୁ, ମୁଁ ଛାଡ଼ିବିନି ବୁଢ଼ା ତତେ, ଏ ତୋ ଝିଅକୁ ଜୀବନରୁ ମାରିଦେବି। ତୁ ବୁଢ଼ା ତୁ ତ ଅପଙ୍ଗ ହୋଇ ପଡ଼ିଛୁ, ଦେଖ ମୁଁ ଏବେ କ'ଣ କରୁଛି। ଆଉ ସେହି ସମୟରେ ମାଧବୀ ଆସି ରୁହିକୁ କହୁଛି, ଝିଟିପିଟି ଦିୱାଲି ସରିଗଲା ଆଉ ତୋର ସବୁ ପ୍ଲାନ୍ ଫୁସୁରା ବାଣ ପରି ଫୁସୁରିଗଲା। ଆଉ ରୁହି ଏଇ କଥା ଶୁଣିକି ମାଧବୀକୁ ତଣ୍ଟି ଚିପି ଦେଉଛନ୍ତି। ଆଉ ସେ ପର୍ଯ୍ୟନ୍ତ ଆଉ ଦିୱାଲି ସରିନାହିଁ ମାଧବୀ ଆଣ୍ଟି, ଯେପର୍ଯ୍ୟନ୍ତ ଚିକିର ଅସଲ ମୁଖା ନ ବାହାରିଛି। ଆଉ ସେହି ସମୟରେ ରତନ ଆସି କହୁଛନ୍ତି, ଚିକିର ରିପୋର୍ଟ ଆସିଗଲା। ତାପରେ ରୁହି କହୁଛନ୍ତି, ଏତେ ଦିନ ପରେ ଭଲ କାମ କରିଛ। ଆଉ ରୁହି ସେହି ରିପୋର୍ଟ ନେଇକି ତା ଆଈ ପାଖକୁ ଯିବା ସମୟରେ ଚିକିର ବାପା ଦେବୀ ମାଆଙ୍କୁ ଡାକୁଛନ୍ତି, ହେ ଦେବୀ ମା, ତମେ ମୋ ଝିଅକୁ ସାହା ଭରସା ହେବ, ସେ ମରଣ ମୁହଁରୁ ଫେରି ଆସିଛି। ଆଉ ଏପଟେ ରୁହିକୁ ତା ଆଈ ବହୁତ ରାଗିକି ପାଟି କରୁଛନ୍ତି ଆଉ କହୁଛନ୍ତି, ଦାମିନୀ ଦେବୀ ରୁହିକୁ, ମୋର ଆଉ ତୋ ଉପରେ ଟିକେ ବି ବିଶ୍ୱାସ ଆଉ ଭରସା ନାହିଁ, ତୁ ଆଜି ମୋ ମୁଣ୍ଡ ତଳକୁ କରିଦେଇଛୁ ସିଆ ସମସ୍ତଙ୍କ ଆଗରେ। ତାପରେ ରୁହି ତା ଆଈକୁ କହୁଛନ୍ତି, ଏଇ ଥରଟେ ମୋ ଉପରେ ବିଶ୍ୱାସ କର ଆଈ, ଏଇ ରିପୋର୍ଟକୁ ଥରେ ଦେଖ। ଆଉ ତାପରେ ରତନ ଆଉ ମାଧବୀ ବି କହୁଛନ୍ତି, ହଁ ମା, ଥରୁଟେ ଏଇ ରିପୋର୍ଟକୁ ଦେଖ, ଏଇ ରିପୋର୍ଟ ହେଉଛି ଚିକିର ଅସଲ ଚେହେରା ପର୍ଦ୍ଦାଫାଶ ହେବ। ତାପରେ ଦାମିନୀ ଦେବୀ ସେ ରିପୋର୍ଟ ଖୋଲି ଦେଖୁଛନ୍ତି। ଦେଖିଲା ବେଳୁ ସେ ରିପୋର୍ଟ ରୁହିର ସପିଂ ବିଲ୍। ରାଗିଯାଇ ରୁହିକୁ ପାଟି କରୁଛନ୍ତି।